ପାର୍ଟି କରିବା କାହାକୁ ବା ପସନ୍ଦ ନୁହେଁ? ସମସ୍ତେ ନିଜ ଜୀବନରେ କିଛି କିଛି ମୁହୂର୍ତ୍ତ ଖୁସିରେ ବିତାଇବାକୁ ଚାହାନ୍ତି ବା ସେଥିପାଇଁ ତ ସମସ୍ତେ କିଛି ନା କିଛି ପାର୍ଟି କରିଥାନ୍ତି, ସେ ଫ୍ୟାମିଲି ପାର୍ଟି ହେଉ କିମ୍ବା ଫ୍ରେଣ୍ଡସ୍ ମାନଙ୍କ ସହ ପାର୍ଟି। କିନ୍ତୁ ଆପଣମାନେ କେବେ ଶୁଣିଛନ୍ତି କି ରେଭ୍ ପାର୍ଟି ନା କ'ଣ ହୋଇଥାଏ ସେହି ରେଭ୍ ପାର୍ଟିରେ? କାହିଁକି ଆଜିର ଯୁବପିଢ଼ି ରେଭ୍ ପାର୍ଟି ପାଇଁ ପାଗଳ? କେଉଁମାନେ ଆସନ୍ତି ଏହି ରେଭ୍ ପାର୍ଟିକୁ ଆଉ ଏହି ରେଭ୍ ପାର୍ଟିରେ କେମିତି ହୁଏ ଏଣ୍ଟ୍ରି? ଚାଲନ୍ତୁ ଜାଣିବା ଏହି ରେଭ୍ ପାର୍ଟି ବିଷୟରେ କିଛି କଥା। ସାଧାରଣତଃ ବଡ଼ ବଡ଼ ସହରରେ ଏହି ରେଭ୍ ପାର୍ଟି ଆୟୋଜିତ ହୋଇଥାଏ, ଯେଉଁଠିକୁ ଆପଣମାନଙ୍କୁ ଯିବା ସମ୍ପୂର୍ଣ୍ଣ ମନା। କେବଳ କୋଟିପତି ହିଁ ଯାଇପାରିବେ ଏହି ପାର୍ଟିକୁ। ଏହି ପାର୍ଟି ଯେଉଁ ହାତରେ ପସନ୍ଦ ଅନୁଯାୟୀ ମଦ ମିଳିଥାଏ। ଏମିତି ଏକ ପାର୍ଟି ଯେଉଁଠି ଦେହକୁ ଦେହ ବାଜୁଥାଏ, ଆଉ ଏମିତି ଏକ ପାର୍ଟି ଯେଉଁଠି କାହାକୁ ବି କିଛି ରୋକଠୋକ ନଥାଏ। ଆପଣମାନଙ୍କ ମନ ମୁତାବକ କିଛି ବି କରିପାରିବେ। ଏଭଳି ପାର୍ଟିକୁ ରେଭ୍ ପାର୍ଟି କୁହାଯାଏ। ଏହି ପାର୍ଟିରେ ପାଣି ଭଳି ପଇସା ଖର୍ଚ୍ଚ କରାଯାଇଥାଏ। ପାର୍ଟିର ଆୟୋଜକ ଯୋଗାଇ ଦିଅନ୍ତି ବିଭିନ୍ନ ରକମର ନିଶା ଓ ଡ୍ରଗ୍ସ। ଖୋଲାଖୋଲି ଚାଲିଥାଏ ସାରା ରାତି ମସ୍ତି। କିଛି ରେଭ୍ ପାର୍ଟିରେ ଚିଲ୍ ରୁମ୍ ମଧ୍ୟ ଥାଏ, କାହିଁକି ନା ସେଠି ଉପସ୍ଥିତ ଥିବା ଯେକୌଣସି ବ୍ୟକ୍ତି ଯାହା ସହିତ ବି ସେ ରୁମ୍ ଭିତରେ ସେକ୍ସ କରିପାରିବେ। ନିଶା ମୁଣ୍ଡକୁ ଚଢ଼ିଲେ ନିଶା ଖସାଇବାର ବି ବନ୍ଦୋବସ୍ତ ଥାଏ। ଏହି ରେଭ୍ ପାର୍ଟିରେ ଡାକ୍ତରଙ୍କ ସହ ଡ୍ରଗ୍ସର ଚିକିତ୍ସା ପାଇଁ ମଧ୍ୟ ରେଡି ଥାଆନ୍ତି। 1980 ମସିହାରୁ ଏହି ରେଭ୍ ପାର୍ଟି ଚାଲି ଆସୁଛି। ଭାରତରେ ଗୋଆରେ ପ୍ରଥମ ଥର ଆରମ୍ଭ ହୋଇଥିଲା ଏହି ରେଭ୍ ପାର୍ଟି। ଜଣେ ଇଟାଲିଆନ ଆରମ୍ଭ କରିଥିଲେ ଏହି ପାର୍ଟିକୁ। 1980 ମସିହାର ଏହି ରେଭ୍ ପାର୍ଟି ଆଉ 2021ର ଏହି ରେଭ୍ ପାର୍ଟି ଭିତରେ ଆକାଶ ପାତାଳର ଫରକ ଆସିଛି। ସେତେବେଳେ ରେଭ୍ ପାର୍ଟିରେ ନିର୍ଦ୍ଦିଷ୍ଟ ବୟସ ସୀମା ରଖାଯାଉଥିଲା, ଆଉ ସେତେବେଳେ ଲୋକମାନେ ନିଜ ଜୀବନର କିଛି ମୁହୂର୍ତ୍ତ ବିତାଇବାକୁ ସେହି ପାର୍ଟିକୁ ଯାଇଥାନ୍ତି। କିନ୍ତୁ ଏବେକା ରେଭ୍ ପାର୍ଟିରେ ନା କିଛି ବୟସ ସୀମା ଅଛି, ନା କିଛି ରୋକଠୋକ। ନିଶାରେ ଝୁମନ୍ତି ସାରା ଲୋକ। ଭାରତରେ ବଡ଼ ବଡ଼ ସହରରେ ଏହି ପାର୍ଟି ହୋଇଥାଏ। ବାଙ୍ଗାଲୋରକୁ ରେଭ୍ ପାର୍ଟିର ପେଣ୍ଠସ୍ଥଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଧନୀ ଲୋକମାନେ ଏହି ପାର୍ଟି କରିବା ପାଇଁ ଦେଶ ବାହାରକୁ ଯାଉଥିଲେ, କିନ୍ତୁ ଏବେ ଏହି ପାର୍ଟି ଦେଶ ଭିତରେ କରାଯାଉଛି। କୋଟିପତି ବାପାଙ୍କର ବିଗିଡ଼ି ଯାଇଥିବା ପିଲାମାନେ ଏହି ରେଭ୍ ପାର୍ଟିରେ ମସଗୁଲ ହୋଇଯାଆନ୍ତି। ଅନେକ ସମୟରେ ପୋଲିସ ରେଡ୍ ହୋଇଛି, କିନ୍ତୁ ତାପରେ ମଧ୍ୟ ପୋଲିସକୁ ଚ୍ୟାଲେଞ୍ଜ ଦେଇ ବଡ଼ ବଡ଼ ଧନୀ ଶ୍ରେଣୀର ପିଲାମାନେ ଏହି ରେଭ୍ ପାର୍ଟି ଆୟୋଜନ କରନ୍ତି। ଏହି ପାର୍ଟିରେ ମିଳୁଥିବା ଡ୍ରଗ୍ସ ବିଷ ସହ ସମାନ, କାରଣ ଏହା ପ୍ରାକୃତିକ ନୁହେଁ। ଭିନ୍ନ ଭିନ୍ନ କମ୍ପୋଜିସନ ଅନୁଯାୟୀ ତିଆରି ହୋଇଥାଏ ଡ୍ରଗ୍ସ। ଏହି ବିଷକୁ ଆମ ଯୁବପିଢ଼ି ଆନନ୍ଦର ସହ ସେବନ କରୁଛନ୍ତି, ଯାହା ଯୁବଗୋଷ୍ଠୀଙ୍କୁ ମରଣ ଆଡ଼କୁ ଟାଣି ନେଉଛି। ଏହି ଜହର ଖାଇବା ପରେ ମଣିଷ ଭୁଲି ଯାଇଥାଏ ନିଜର ଅସ୍ତିତ୍ୱ। ସେ କ'ଣ କରୁଛି, କେଉଁଠି ଅଛି, କିଛି ବି ଜାଣିପାରେ ନାହିଁ। ଏହି ରେଭ୍ ପାର୍ଟିକୁ କେବଳ ବଡ଼ ବଡ଼ ଘରର ପିଲାମାନଙ୍କୁ ଯିବାକୁ ଅନୁମତି ମିଳିଥାଏ। ଯିଏ ଯେତେ ମୋଟା ଅଙ୍କର ରୋଜଗାର କରୁଥାଏ, ସେ ଏହି ରେଭ୍ ପାର୍ଟିକୁ ଯାଇ ସେତିକି ପଇସା ଖର୍ଚ୍ଚ କରିଥାଏ, ଯାହା ପାଇଁ ଆମ ଦେଶର ଯୁବପିଢ଼ିମାନେ ଏକ ଖରାପ ରାସ୍ତାରେ ଗତି କରିବା ଆରମ୍ଭ କରିଦେଲେଣି, ଯାହାକୁ ନେଇ ତାଙ୍କ ପରିବାର ଲୋକେ ମଧ୍ୟ ବହୁତ ଚିନ୍ତିତ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏଭଳି ପାର୍ଟି ଆଉ ଏଭଳି ନିଶାଠୁ ଦୂରେଇ ରୁହନ୍ତୁ। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ କିମ୍ବା ୟୁଟ୍ୟୁବରେ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ, ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।